ଯେଉଁ ମହିଳାଙ୍କ ସ୍ତନ ବଡ଼ ହୋଇଥାଏ, ତେବେ ସେହି ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ବନାଇବା ସମୟରେ ପୁରୁଷକୁ ଅଧିକ ଆନନ୍ଦ ଆସିଥାଏ। ଯେଉଁ ମହିଳାଙ୍କ ସ୍ତନ କମ ବୟସରେ ବଡ଼ ହୋଇଯାଇଥାଏ, ତେବେ ସେ ସବୁଠାରୁ ଅଧିକ କାମୁକ ହୋଇଥାଏ। ଜୀବନରେ ଏହି ତିନୋଟି ଜିନିଷର ବିଶେଷ ରୂପରେ ଧ୍ୟାନ ରଖନ୍ତୁ: ଦେଇଥିବା କଥାର, ଦୋସ୍ତିର ଓ ସମ୍ପର୍କର। କାରଣ ଏମାନେ ଆବାଜ କରିନଥାନ୍ତି, କିନ୍ତୁ ଯେତେବେଳେ ଭାଙ୍ଗିଥାନ୍ତି ନୀରବତା ଛାଇ ଯାଇଥାଏ। ବେଳେବେଳେ ଖରାପରୁ ଅତି ଖରାପ ବ୍ୟକ୍ତି ବି ଆପଣଙ୍କ ଜୀବନରେ ଏକ ସୁନ୍ଦର ଶିକ୍ଷା ଦେଇ ଯାଇଥାଏ। ଯଦି କରିବା ସମୟରେ ଆପଣଙ୍କ ପାଣି ବହୁତ ଜଲ୍ଦି ବାହାରି ଯାଉଛି ବା ଠିକ୍ ଭାବରେ ଠିଆ ହୋଇ ରହୁନାହିଁ, ତେବେ ଏହି ଉପାୟ ନିଶ୍ଚୟ କରନ୍ତୁ। କରିବାର 1 ଘଣ୍ଟା ପୂର୍ବରୁ ପ୍ରଥମେ ନିଜ ଗୁପ୍ତାଙ୍ଗକୁ ଫିଟିକିରି ପାଣିରେ ଭଲ ଭାବରେ ଧୋଇ ନିଅନ୍ତୁ ଓ ଏହାପରେ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ ଓ ଶୁଖିଗଲା ପରେ 10 ବୁନ୍ଦା ଗୁଜୁରାତି ତେଲ ଓ 10 ବୁନ୍ଦା ନଡ଼ିଆ ତେଲକୁ ନେଇ ଭଲ ଭାବରେ ମିଶାଇ ନିଜ ଗୁପ୍ତାଙ୍ଗ ଉପରେ ଧୀରେ ଧୀରେ ତଳୁ ଉପରକୁ ଓ ଉପର ତଳକୁ କରି 5 ମିନିଟ୍ ପର୍ଯ୍ୟନ୍ତ ମାଲିସ କରନ୍ତୁ ଓ ମାଲିସ କରିବାର 15 ମିନିଟ୍ ପରେ କରିବାକୁ ଯାଆନ୍ତୁ। ଏହାଦ୍ୱାରା ଆପଣଙ୍କର ରାତିସାରା ଟାଇଟ୍ ଓ ପାଣି ବି ବହୁତ ଡେରିରେ ବାହାରିବ। ଭକ୍ତି ଓ ଭରସା ଏତେ କରନ୍ତୁ କି ସଙ୍କଟ ଆମ ଉପରେ ଆସିବ ଓ ଚିନ୍ତା ପ୍ରଭୁ କରିବେ।